Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ଟେନ୍ସ ଥ୍ରୁ ଟ୍ରାନ୍ସଲେସନ୍ କରି ଶିଖିବା। ଟେନ୍ସ ଜରିଆରେ ବହୁତ ହି ସହଜ ଉପାୟରେ ଟ୍ରାନ୍ସଲେସନ୍ ଶିଖିବା। ତାହେଲେ ସମୟ ନଷ୍ଟ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦୁନିଆର 60% sentences tense through translation ହେଇଥାଏ, ମାନେ ଟେନ୍ସ ଜରିଆରେ ଆମେ ସେଣ୍ଟେନ୍ସ ଗୁଡ଼ିକୁ ଟ୍ରାନ୍ସଲେସନ୍ କରିଥାଉ। ତେଣୁକରି ଆମକୁ ଟ୍ରାନ୍ସଲେସନ୍ ଶିଖିବାକୁ ହେଲେ ପ୍ରଥମେ ଟେନ୍ସକୁ ଶିଖିବାକୁ ହେବ। ପ୍ରଥମେ ଟେନ୍ସ କ'ଣ ତାକୁ ଜାଣିବାକୁ ହେବ। ଦେଖନ୍ତୁ, ଟେନ୍ସର ଓଡ଼ିଆ ମିନିଂ ହେଉଛି କାଳ ବା ସମୟ। ଟେନ୍ସର ଓଡ଼ିଆ ଅର୍ଥ ହେଉଛି କାଳ ବା ସମୟ। ଟେନ୍ସକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ପ୍ରେଜେଣ୍ଟ ଟେନ୍ସ, ସେକେଣ୍ଡ ହେଉଛି ପାଷ୍ଟ ଟେନ୍ସ, ଥାର୍ଡ଼ ହେଉଛି ଫ୍ୟୁଚର ଟେନ୍ସ। ତିନି ଭାଗରେ ଟେନ୍ସକୁ ବିଭକ୍ତ କରାଯାଇଛି। ପୁଣି ପ୍ରତି ଟେନ୍ସକୁ ଚାରି ଚାରି ଭାଗରେ ବିଭକ୍ତ କରାଯାଇଛି। ମାନେ ପ୍ରେଜେଣ୍ଟ ଟେନ୍ସକୁ ଯେଉଁ ଚାରି ଭାଗରେ ବିଭକ୍ତ କରାଯାଇଛି, ସେ ହେଉଛି simple present, present continuous, present perfect and present perfect continuous. Past ଟେନ୍ସକୁ ଯେଉଁ ଚାରି ଭାଗରେ ବିଭକ୍ତ କରାଯାଇଛି, ତା ନାଁ ହେଉଛି simple past, past continuous, past perfect and past perfect continuous. Future ଟେନ୍ସକୁ ଯେଉଁ ଚାରି ଭାଗରେ ବିଭକ୍ତ କରାଯାଇଛି, ସେ ହେଉଛି simple future, future continuous, future perfect and future perfect continuous. ମୋଟାମୋଟି ଭାବରେ କହିବାକୁ ଗଲେ ଆମକୁ 12ଟି ଟେନ୍ସର ରୁଲ୍ସ ଆଉ ଷ୍ଟ୍ରକ୍ଚର୍ସ ମନେ ରଖିବାକୁ ହେବ ଆଉ ସେଇ ଅନୁଯାୟୀ ସେଣ୍ଟେନ୍ସକୁ ଟ୍ରାନ୍ସଲେସନ୍ କରିବାକୁ ହେବ। ଯେଉଁମାନେ ଟେନ୍ସର ନାଁ ଗୁଡ଼ିକ ଭଲ ଭାବରେ ମନେ ରଖିପାରୁନାହାନ୍ତି, ସେମାନେ ଏଠି ଗୋଟେ ସ୍କ୍ରିନସଟ୍ ନେଇ ନିଅନ୍ତୁ ଆଉ ତାକୁ ଭଲ ଭାବରେ ପଢ଼ିକିରି ମନେ ରଖିଦିଅନ୍ତୁ। ଏବେ ଚାଲନ୍ତୁ ପ୍ରତିଟି ଟେନ୍ସ ନେବା, ତାର ରୁଲ୍ସ ଦେଖିବା, ତାର ଷ୍ଟ୍ରକ୍ଚର୍ସ ଦେଖିବା ଆଉ ସେଇ ଅନୁଯାୟୀ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବା। ପ୍ରଥମେ ହେଉଛି ସିମ୍ପଲ୍ ପ୍ରେଜେଣ୍ଟ। ଆମେ ବେଶୀ ଗଭୀର ଭିତରକୁ ଯିବା ନାହିଁ। ଆମେ କେବଳ ସେଣ୍ଟେନ୍ସକୁ ଚିହ୍ନିବା ଆଉ ତାର ଷ୍ଟ୍ରକ୍ଚର୍ସ ଅନୁଯାୟୀ ଟ୍ରାନ୍ସଲେସନ୍ କରିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, ଯେଉଁ ସେଣ୍ଟେନ୍ସଟି ଓଡ଼ିଆରେ ଶେଷ ହେଉଥିବ ଏ, ଅ, ଉ ଆଉ ଆନ୍ତିରେ, ଏ, ଅ, ଉ ଆଉ ଆନ୍ତିରେ, ସେ ସେଣ୍ଟେନ୍ସଟି ଆପଣ ଧରି ନେବେ ସିମ୍ପଲ୍ ପ୍ରେଜେଣ୍ଟରେ ଅଛି। ଗୋଟେ କଥା ଏଠି ମନେ ରଖନ୍ତୁ, ସିମ୍ପଲ୍ ପ୍ରେଜେଣ୍ଟ ଯାହା, ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସ ହେଉଛି ସେଇଆ। କ୍ଲିଅର? ଏବେ ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ଭର୍ବର first form with S ବା ES plus object. ମାନେ ସେଣ୍ଟେନ୍ସରେ ପ୍ରଥମେ ଆସିବ ସବଜେକ୍ଟ, ତାପରେ ଭର୍ବର first form with S ବା ଇଏସ୍। ଏଠି ବ୍ରାକେଟ୍ ରଖିଛି କାହିଁକି ନା ଯେଉଁଠି ସବଜେକ୍ଟ ଥିବ ହି, ସି, ଇଟ୍ କିମ୍ବା ନେମ୍, ହି, ସି, ଇଟ୍ କିମ୍ବା ନେମ୍, ସେଠି ଭର୍ବର ଫାଷ୍ଟ ଫର୍ମ ସହିତ ଏସ୍ ବା ଇଏସ୍ ଲଗା ହେବ। ବୁଝି ହେଇଗଲା କେଉଁଠି ଏସ୍ ବା ଇଏସ୍ ଲଗା ହେବ? ଯେଉଁଠି ସବଜେକ୍ଟ ଥିବ I, you, we, ଦେ କିମ୍ବା କୌଣସି ପ୍ଲୁରାଲ ସବଜେକ୍ଟ, ସେଠି କେବଳ ଭର୍ବର ଫାଷ୍ଟ ଫର୍ମ ଲଗାଯିବ। ବୁଝିଗଲା? ଇଏ ହେଉଛି ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ଗୋଲ୍ଡେନ୍ ରୁଲ୍ସ, ଯେଉଁଟାକି ଏଇ ଟେନ୍ସରେ ଆମକୁ ଫଲୋ କରିବାକୁ ହିଁ ପଡ଼ିବ। ବୁଝି ହେଉଛି? ତାପରେ ଆସିବ ଅବଜେକ୍ଟ। କ୍ଲିଅର? Structure clear? ଏବେ ଦେଖନ୍ତୁ ଏକ୍ସାମ୍ପଲ୍। ମୁଁ ଖାଏ। ମୁଁ ଖାଏ ଶେଷ ହେଲା କେଉଁଥିରେ? ଏ। ମୁଁ ଖାଏ। ମୁଁର ଇଂଲିଶ ହେଉଛି ଆଇ, ଖାଇବାର ଇଂଲିଶ ହେଉଛି ଇଟ୍, ଇଟ୍ ହେଉଛି ଭର୍ବର ଫାଷ୍ଟ ଫର୍ମ। ମୁଁ ଖାଏ, I eat. ଏଠି ଆମେ ଏସ୍ ବା ଇଏସ୍ ଲଗେଇବା ନାହିଁ, କାହିଁକି ନା ସବଜେକ୍ଟ ଯେଉଁଠି ଥିବ ହି, ସି, ଇଟ୍ କିମ୍ବା କୌଣସି ନେମ୍, ସେଠି ଆମେ ଭର୍ବର ଫାଷ୍ଟ ଫର୍ମ ସହିତ ଏସ୍ ବା ଇଏସ୍ ଲଗେଇବା। ବୁଝି ହେଉଛି? ମୁଁ ଖାଏ, I eat. ସେ ଖାଆନ୍ତି ଶେଷ ହେଲା କେଉଁଥିରେ? ଆନ୍ତି। ସେ ଖାଆନ୍ତି। ସେର ଇଂଲିଶ ହେଉଛି ହି, ଖାଇବାର ଇଂଲିଶ ହେଉଛି ଇଟ୍। ଯେହେତୁ ସବଜେକ୍ଟ ଅଛି ହି, ସେଥିପାଇଁ ଆମେ ଇଟ୍ ସହିତ ଆମେ ଏସ୍ ଲଗେଇବା। ବୁଝି ହେଉଛି? He eats. ସେ ଖାଆନ୍ତି, he eats. ତୁମେ ଖାଅ। ତୁମେ ଖାଅ ଶେଷ ହେଲା କେଉଁଥିରେ? ଅ। ତୁମର ଇଂଲିଶ ହେଉଛି you, ଖାଇବାର ଇଂଲିଶ ହେଉଛି ଇଟ୍, ଇଟ୍ ହେଉଛି ଭର୍ବର ଫାଷ୍ଟ ଫର୍ମ। ତୁମେ ଖାଅ, you eat. Next example ଦେଖନ୍ତୁ। ଆମେ ଖାଉ କେଉଁଥିରେ ଶେଷ ହେଲା? ଉ। ମୁଁ କହିଲି ନା ଏ, ଅ, ଉ, ଆନ୍ତି। ଆମେ ଖାଉ, we eat. ଆମର ଇଂଲିଶ ହେଉଛି we, ଖାଇବାର ଇଂଲିଶ ହେଉଛି ଇଟ୍, ଇଟ୍ ହେଉଛି ଭର୍ବର ଫାଷ୍ଟ ଫର୍ମ। ବୁଝି ହେଉଛି? ଏଠି ମୁଁ ଅବଜେକ୍ଟ ଦେଇନାହିଁ। ଯେଉଁ ହିସାବରେ ଅବଜେକ୍ଟ ଥିବ ତାପରେ ଆମେ ଲଗେଇବା। ଭର୍ବର ଫାଷ୍ଟ ଫର୍ମ ପରେ ଅବଜେକ୍ଟ ଯାହା ଥିବ ଆମେ ଲଗେଇବା। ଯେମିତିକି ମୁଁ ଭାତ ଖାଏ, I eat rice. ମୁଁ ସେଓ ଖାଏ, I eat an apple. ବୁଝି ହେଉଛି? ସେମାନେ କ୍ରିକେଟ ଖେଳନ୍ତି। ସେମାନେ କ୍ରିକେଟ ଖେଳନ୍ତି, They play cricket. ମାନେ ଶେଷ ହେଉଥିବ ସେଣ୍ଟେନ୍ସଟି ଏ, ଅ, ଉ ଆଉ ଆନ୍ତିରେ।
ବୁଝି ହେଉଛି? ଆଉ ସେଠି ରୁଲ୍ସକୁ ସବୁବେଳେ ଭଲ ଫଲୋ କରିବେ ଯେ ଯେଉଁଠି ସବଜେକ୍ଟ ଥିବ ହି, ସି, ଇଟ୍ କିମ୍ବା କୌଣସି ନେମ୍, ସେଠି ଭର୍ବର ଫାର୍ଷ୍ଟ ଫର୍ମ ସହିତ ଏସ୍ ବା ଇଏସ୍ ଲଗାହେବ। ଆଉ ଯେଉଁଠି ସବଜେକ୍ଟ ଥିବ I, you, we, ଦେ କିମ୍ବା କୌଣସି ପ୍ଲୁରାଲ ସବଜେକ୍ଟ, ସେଠି କେବଳ ଭର୍ବର ଫାର୍ଷ୍ଟ ଫର୍ମ ଲଗାହେବ। କ୍ଲିୟର ହେଇଗଲା ସିମ୍ପଲ୍ ପ୍ରେଜେଣ୍ଟ? ନେକ୍ସଟ ହେଉଛି ସିମ୍ପଲ୍ ପାଷ୍ଟ। ଚିହ୍ନିବା କେମିତି ସେଣ୍ଟେନ୍ସକୁ? ଯେଉଁ ସେଣ୍ଟେନ୍ସ ଶେଷରେ ଥିବ ଲ, ଲା, ଲି, ଲୁ, ଲେ, ସେ ସେଣ୍ଟେନ୍ସଟି ଆପଣ ଧରି ନେବେ ସିମ୍ପଲ୍ ପାଷ୍ଟ ଟେନ୍ସରେ ଅଛି। ଷ୍ଟ୍ରକ୍ଚର କ'ଣ? ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ଭର୍ବର ସେକେଣ୍ଡ ଫର୍ମ ପ୍ଲସ୍ ଅବଜେକ୍ଟ। ଏଠି ଆଉ ଏସ୍ ବା ଇଏସ୍ର କିଛି କରିବାର ନାହିଁ, ତେଣୁକରି ଆମକୁ କିଛି ପ୍ରୋବ୍ଲେମ୍ ହେବ ନାହିଁ। କେବଳ ସବଜେକ୍ଟ ପରେ ଆମେ ଭର୍ବର ସେକେଣ୍ଡ ଫର୍ମ ଲଗାଇବା, ତାପରେ ଯାହା ଅବଜେକ୍ଟ ଥିବ ସେଇ ହିସାବରେ ଲଗେଇଦେବା। ଦେଖନ୍ତୁ ସେଣ୍ଟେନ୍ସ ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଖନ୍ତୁ। ମୁଁ ଖାଇଲି, ଶେଷ ହେଲା କେଉଁଥିରେ? ଲି। ମୁଁ ଖାଇଲି। ମୁଁର ଇଂଲିଶ ହେଉଛି I, ଖାଇବାର ଇଂଲିଶ ହେଉଛି ଇଟ୍, ଇଟ୍ର ସେକେଣ୍ଡ ଫର୍ମ ହେଉଛି ଏଟ୍। ମୁଁ ଖାଇଲି, I ate. Next example ଦେଖନ୍ତୁ। ସେ ଖାଇଲେ, କେଉଁଥିରେ ଶେଷ ହେଲା? ଲେ। ସେ ଖାଇଲେ, He ate. Eight ହେଉଛି ଭର୍ବର ସେକେଣ୍ଡ ଫର୍ମ। ମୁଁ କହିଲି ସବଜେକ୍ଟ ପରେ ଭର୍ବର ସେକେଣ୍ଡ ଫର୍ମ ଲଗାହବ। ତୁମେ ଖାଇଲ, You ate. ଆମେ ଖାଇଲୁ, We ate. Object ଯାହା ରହିବ ସେଣ୍ଟେନ୍ସରେ, ମୁଁ ଭାତ ଖାଇଲି, I ate rice. ମୁଁ ସେଓ ଖାଇଲି, I ate apple. ବୁଝି ହେଉଛି? ମୁଁ କଦଳୀ ଖାଇଲି, I ate banana. ସେ କଦଳୀ ଖାଇଲେ, He ate banana. ତୁମେ କଦଳୀ ଖାଇଲ, You ate banana. ଆମେ କଦଳୀ ଖାଇଲୁ, We ate banana. ବୁଝି ହେଉଛି? ଯେଉଁ ହିସାବରେ ଅବଜେକ୍ଟ ଥିବ, ସେଇ ଅନୁଯାୟୀ ଆମେ ଲାଷ୍ଟକୁ ଅବଜେକ୍ଟ ଲଗାଇବା, ସବଜେକ୍ଟ ପରେ ଭର୍ବର ସେକେଣ୍ଡ ଫର୍ମ ଲଗାଇବା। ବୁଝି ହେଇଗଲା? ଏଇ ଅନୁଯାୟୀ ସେଣ୍ଟେନ୍ସକୁ ଟ୍ରାନ୍ସଲେସନ୍ କରିବା। ଯେମିତି ସେଣ୍ଟେନ୍ସ ହେଇଥାଉ, ଯଦି ସେଣ୍ଟେନ୍ସ ଶେଷ ହେଉଛି ଲ, ଲା, ଲି, ଲୁ, ଲେରେ, ସେଠି ଆମେ ଏଇ ରୁଲ୍ସକୁ ହିଁ ଫଲୋ କରିବା। କ୍ଲିୟର ହେଇଗଲା? ଏବେ ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ହେଉଛି ସିମ୍ପଲ୍ ଫ୍ୟୁଚର। ସିମ୍ପଲ୍ ଫ୍ୟୁଚର ସେଣ୍ଟେନ୍ସକୁ ଚିହ୍ନିବା କେମିତି? ଯେଉଁ ସେଣ୍ଟେନ୍ସ ଶେଷ ଥିବ ବ, ବା, ବି, ବୁ, ବେ, ସେ ସେଣ୍ଟେନ୍ସଟି ଧରି ନେବେ ସେ ଅଛି ସିମ୍ପଲ୍ ଫ୍ୟୁଚରରେ। କ୍ଲିୟର? ସେଣ୍ଟେନ୍ସକୁ ଆମେ ଏଇଭଳି ଚିହ୍ନିବା। ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ will plus ଭର୍ବର first form plus object. Will ପରେ ଭର୍ବର ଫାର୍ଷ୍ଟ ଫର୍ମ ଲଗାଯିବ। ଦେଖନ୍ତୁ, ଆମେ ଟ୍ରାନ୍ସଲେସନ୍ କେମିତି କରିବା। ପ୍ରଥମେ ଏକ୍ଜାମ୍ପଲ୍ ଦେଖନ୍ତୁ। ମୁଁ ଖାଇବି, ଶେଷ ହେଲା କେଉଁଥିରେ? ବି। ମୁଁ ଖାଇବି, I will eat. ପ୍ରଥମେ ଆସିଲା ସବଜେକ୍ଟ I, ତାପରେ ଆସିବ will, ତାପରେ ଭର୍ବର ଫାର୍ଷ୍ଟ ଫର୍ମ ହେଉଛି ଇଟ୍। ଖାଇବାର ଇଂଲିଶ ହେଉଛି ଇଟ୍, ଇଟ୍ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ମୁଁ ଖାଇବି, I will eat. Next example ଦେଖନ୍ତୁ। ସେ ଖାଇବେ, ସେର ଇଂଲିଶ ହେଉଛି ହି, ତାପରେ ଆସିଲା will, ଖାଇବାର ଇଂଲିଶ ହେଉଛି ଇଟ୍, ଇଟ୍ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ସେ ଖାଇବେ, He will eat. ତୁମେ ଖାଇବ, You will eat. ଆମେ ଖାଇବୁ, We will eat. ଏଠି ଅବଜେକ୍ଟ ମୁଁ କିଛି ରଖିନାହିଁ, କାହିଁକି ନା ଅବଜେକ୍ଟ ଯାହା ରହିବ ସେଣ୍ଟେନ୍ସରେ, ଆପଣ ସେଇ ହିସାବରେ ଭର୍ବ ପରେ, ଭର୍ବର ଫାର୍ଷ୍ଟ ଫର୍ମ ପରେ ଆପଣ ଲଗାଇଦେବେ। ଯେମିତିକି ମୁଁ ଭାତ ଖାଇବି, I will eat rice. ମୁଁ ରୁଟି ଖାଇବି, I will eat chapati. ଏଇଭଳି ଆମେ ସିମ୍ପଲ୍ ଫ୍ୟୁଚର ଟେନ୍ସରେ ସେଣ୍ଟେନ୍ସକୁ ଟ୍ରାନ୍ସଲେସନ୍ କରିବା। ବୁଝି ହେଉଛି? କ୍ଲିୟର ହେଇଗଲା ସିମ୍ପଲ୍ ଫ୍ୟୁଚର? ନେକ୍ସଟ ହେଉଛି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ଆମର ସିମ୍ପଲ୍ ପ୍ରେଜେଣ୍ଟ ସରିଗଲା, ସିମ୍ପଲ୍ ପାଷ୍ଟ ସରିଗଲା, ସିମ୍ପଲ୍ ଫ୍ୟୁଚର ମଧ୍ୟ ସରିଗଲା। ଏବେ ଆମେ କଣ୍ଟିନ୍ୟୁଅସ୍ ଟେନ୍ସ ଆରମ୍ଭ କରିବା। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ସେଣ୍ଟେନ୍ସକୁ ଆମେ ଚିହ୍ନିବା କେମିତି? ଯେଉଁ ବାକ୍ୟର ଶେଷରେ ଥିବ ଉଛି, ଉଛ, ଉଛୁ, ଉଛେ ଆଉ ଉଛନ୍ତି, ସେଇ ସେଣ୍ଟେନ୍ସକୁ ଆପଣ ଧରିନେବେ ସେ ଅଛି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ। ଏବେ ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus is, am, are plus ଭର୍ବର fourth form plus object. Is, am, are subject according use ହେଇଥାଏ। ଯେମିତିକି is use ହେବ ହି, ସି, ଇଟ୍ ଆଉ ସିଙ୍ଗୁଲାର ସବଜେକ୍ଟ ପାଖରେ, ଆମ୍ ୟୁଜ୍ ହେବ କେବଳ I ପାଖରେ, ଆର୍ ୟୁଜ୍ ହେବ you, we, they and plural subject ପାଖରେ। V4 କ'ଣ? V4 ହେଉଛି ଭର୍ବର ଫାର୍ଷ୍ଟ ଫର୍ମ ସହିତ ING form ଲଗାଇଲେ ସେ ଯେଉଁ ଫର୍ମ ହେଇଥାଏ, ସେ ହେଉଛି ଭର୍ବର ଫୋର୍ଥ ଫର୍ମ। ଯେମିତିକି ଇଟ୍ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ, ତା ସହିତ ING form ଲଗାଇଲେ ଇଟିଂ, ଇଟିଂ ହେଉଛି ଭର୍ବର ଫୋର୍ଥ ଫର୍ମ। କ୍ଲିୟର ହେଇଗଲା ଷ୍ଟ୍ରକ୍ଚର? ଏବେ ଦେଖନ୍ତୁ ଏକ୍ଜାମ୍ପଲ୍। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ମୁଁ ଖାଉଛି। ମୁଁ ଖାଉଛି, ଶେଷ ହେଲା କେଉଁଥିରେ? ଉଛି। ମୁଁ ଖାଉଛି। ମୋର ଇଂଲିଶ ହେଉଛି I, I ପାଖରେ ୟୁଜ୍ ହୁଏ ଆମ୍, I am. ତାପରେ କ'ଣ ଆସିବ? ଭର୍ବର ଫୋର୍ଥ ଫର୍ମ। ଭର୍ବର ଫୋର୍ଥ ଫର୍ମ ହେଉଛି ଇଟିଂ, ଇଟ୍ର ଫୋର୍ଥ ଫର୍ମ ହେଉଛି ଇଟିଂ। ମୁଁ ଖାଉଛି, I am eating. ଯଦି ଆମେ ଷ୍ଟ୍ରକ୍ଚର, ସରି, ସେଣ୍ଟେନ୍ସ ରଖିବା ଅବଜେକ୍ଟ, ମୁଁ ଭାତ ଖାଉଛି, I am eating rice. ମୁଁ ରୁଟି ଖାଉଛି, I am eating chapati. ମୁଁ ଜଳଖିଆ ଖାଉଛି, I am eating breakfast. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସେ ଖାଉଛନ୍ତି, ଶେଷ ହେଉଛି କେଉଁଥିରେ? ଉଛନ୍ତି। ସେ ଖାଉଛନ୍ତି, He is eating. ପ୍ରଥମେ ଆସିଲା ସବଜେକ୍ଟ ହି, ତାପରେ ହି ପାଖରେ ୟୁଜ୍ ହେବ is, eating ହେଉଛି ଭର୍ବର ଫୋର୍ଥ ଫର୍ମ। ସେ ଖାଉଛନ୍ତି, He is eating.
ତୁମେ ଖାଉଛ, ଶେଷ ହେଲା କେଉଁଥିରେ? ଉଛ। ତୁମେ ଖାଉଛ, You are eating. ଆମେ ଖାଉଛୁ, We are eating. ବୁଝି ହେଉଛି? ଆମେ ସବୁଥିରେ ଭର୍ବର ଫୋର୍ଥ ଫର୍ମ ଲଗେଇବା। Is, ଆମ୍, ଆର୍କୁ ସବଜେକ୍ଟ ଆକର୍ଡ଼ିଂ ଲଗେଇବା। ଅବଜେକ୍ଟ ମୁଁ ଏଠି କିଛି ଦଉନି, କାହିଁକି ନା ଯେଉଁ ହିସାବରେ ଆମର ଅବଜେକ୍ଟ ଥିବ, ସେଇ ହିସାବରେ ଆପଣ ଅବଜେକ୍ଟ ଲଗେଇବେ ଭର୍ବର ଫୋର୍ଥ ଫର୍ମ ପରେ। ବୁଝି ହେଉଛି? ନେକ୍ସଟ ହେଉଛି ପାଷ୍ଟ କଣ୍ଟିନ୍ୟୁଅସ୍। ପାଷ୍ଟ କଣ୍ଟିନ୍ୟୁଅସ୍ର ସେଣ୍ଟେନ୍ସକୁ ଆମେ ଚିହ୍ନିବା କେମିତି? ଯେଉଁ ସେଣ୍ଟେନ୍ସର ଶେଷରେ ଥିବ ଉ ଥିଲେ, ଉ ଥିଲ ଆଉ ଉ ଥିଲୁ, ସେ ସେଣ୍ଟେନ୍ସକୁ ଆପଣ ଧରିନେବେ ସେ ଅଛି ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ। ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ୱାଜ୍ କିମ୍ବା ୱେୟାର ପ୍ଲସ୍ ଭର୍ବର fourth form plus object. Was, were subject according use ହେବ। ଯେମିତିକି ୱାଜ୍ ୟୁଜ୍ ହେବ I, he, she, it ଆଉ ସିଙ୍ଗୁଲାର ସବଜେକ୍ଟ ପାଖରେ। ୱେୟାର ୟୁଜ୍ ହେବ you, we, they and plural subject ପାଖରେ। ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ଖାଉଥିଲି। ମୁଁ ଖାଉଥିଲି, ମୋର ଇଂଲିଶ ହେଉଛି ଆଇ। ଶେଷ ହେଉଛି କେଉଁଥିରେ? ସେଣ୍ଟେନ୍ସକୁ ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ଉ ଥିଲି। ମୁଁ ଖାଉଥିଲି, ମୋର ଇଂଲିଶ ହେଉଛି ଆଇ। ତାପରେ ଆଇ ପାଖରେ ୟୁଜ୍ ହୁଏ ୱାଜ୍। I was eating. ମୁଁ ଖାଉଥିଲି, I was eating. ଯଦି ସେଣ୍ଟେନ୍ସରେ ଅବଜେକ୍ଟ ଥାନ୍ତା, ମୁଁ ଭାତ ଖାଉଥିଲି, I was eating rice. ମୁଁ ଜଳଖିଆ ଖାଉଥିଲି, I was eating breakfast. ମୁଁ ରୁଟି ଖାଉଥିଲି, I was eating chapati. ବୁଝି ହେଉଛି? ଏହି ହିସାବରେ ଆମେ ଭର୍ବର ଫୋର୍ଥ ଫର୍ମ ପରେ ଯାହା ଅବଜେକ୍ଟ ଥିବ ଲଗେଇବା। ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ଖାଉଥିଲେ, He was eating. He was eating. ତୁମେ ଖାଉଥିଲ, You were eating. ଶେଷ ହେଉଛି କେଉଁଥିରେ? ଉ ଥିଲ। ତୁମେ ଖାଉଥିଲ, You were eating. You ପାଖରେ ୟୁଜ୍ ହୁଏ ୱେୟାର। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ଆମେ ଖାଉଥିଲୁ, We were eating. ବୁଝି ହେଉଛି? ପାଷ୍ଟ କଣ୍ଟିନ୍ୟୁଅସ୍ ବୁଝି ହେଇଗଲା। ନେକ୍ସଟ ହେଉଛି ଫ୍ୟୁଚର କଣ୍ଟିନ୍ୟୁଅସ୍। ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସର ଆମେ ସେଣ୍ଟେନ୍ସକୁ ଚିହ୍ନିବା କେମିତି? ଯେଉଁ ବାକ୍ୟରେ ଶେଷରେ ଥିବ ଉ ଥିବୁ, ଉ ଥିବି, ଉ ଥିବେ, ଉ ଥିବ, ସେ ସେଣ୍ଟେନ୍ସକୁ ଆପଣ ଧରିନେବେ ସେ ଅଛି ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସରେ। ଷ୍ଟ୍ରକ୍ଚର ଦେଖନ୍ତୁ, ଷ୍ଟ୍ରକ୍ଚର ହେଉଛି subject plus will be plus ଭର୍ବର fourth form plus object. ଏଠି ସବଜେକ୍ଟ ପରେ will be ଲଗେଇବେ, ତାପରେ ଭର୍ବର ଫୋର୍ଥ ଫର୍ମ, ତାପରେ ଅବଜେକ୍ଟ। ଏବେ ଦେଖନ୍ତୁ ଏକ୍ଜାମ୍ପଲ୍, ମୁଁ ଖାଉଥିବି। ମୁଁ ଖାଉଥିବି ଶେଷ ହେଲା କେଉଁଥିରେ? ଉ ଥିବି। ମୁଁ ଖାଉଥିବି, I will be eating. ପ୍ରଥମେ ଆସିଲା ସବଜେକ୍ଟ I, ତାପରେ ଆସିବ will be, ତାପରେ ଭର୍ବର ଫୋର୍ଥ ଫର୍ମ ହେଉଛି eating. I will be eating. ମୁଁ ଭାତ ଖାଉଥିବି, I will be eating rice. ମୁଁ ରୁଟି ଖାଉଥିବି, I will be eating chapati. ମୁଁ ଜଳଖିଆ ଖାଉଥିବି, I will be eating breakfast. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ଖାଉଥିବେ, He will be eating. ମୁଁ ବେସ୍ ସବୁ ବନେଇ ଦେଉଛି, ଆପଣ ଏଇ ଅନୁଯାୟୀ ସେଣ୍ଟେନ୍ସକୁ ଟ୍ରାନ୍ସଲେସନ୍ କରନ୍ତୁ ଅବଜେକ୍ଟ ରଖିକିରି। ସେ ଖାଉଥିବେ, He will be eating. ତୁମେ ଖାଉଥିବ, You will be eating. ଆମେ ଖାଉଥିବୁ, We will be eating. Clear ହେଇଗଲା ଫ୍ୟୁଚର କଣ୍ଟିନ୍ୟୁଅସ୍? ନେକ୍ସଟ ହେଉଛି ପ୍ରେଜେଣ୍ଟ ପରଫେକ୍ଟ। ଆମର କଣ୍ଟିନ୍ୟୁଅସ୍ ଟେନ୍ସ ସରିଗଲା, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, ପାଷ୍ଟ କଣ୍ଟିନ୍ୟୁଅସ୍ ଆଉ ଫ୍ୟୁଚର କଣ୍ଟିନ୍ୟୁଅସ୍ ସରିଗଲା। ଏବେ ଆମେ ପରଫେକ୍ଟ ଟେନ୍ସ ଆଲୋଚନା କରିବା। ସେଣ୍ଟେନ୍ସକୁ ଆମେ ଚିହ୍ନିବା କେମିତି? ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ସେଣ୍ଟେନ୍ସକୁ ଆମେ ଚିହ୍ନିବା କେମିତି? ଯେଉଁ ବାକ୍ୟଟି ଶେଷ ହେଉଥିବ ଇଛି, ଇଛୁ, ଇଛ ଆଉ ଇଛନ୍ତି, ସେ ସେଣ୍ଟେନ୍ସକୁ ଆପଣ ଧରିନେବେ ସେ ଅଛି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ। ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ହାଜ୍ କିମ୍ବା have plus ଭର୍ବର third form plus object. ମାନେ ହାଜ୍ have ପରେ ଆମେ ଭର୍ବର ଥାର୍ଡ ଫର୍ମ ଲଗାଇବା ଆଉ has, have subject according use ହେବ। ଯେମିତିକି ହାଜ୍ ୟୁଜ୍ ହେବ he, she, it and singular subject ପାଖରେ। Have use ହେବ I, you, we, they and plural subject ପାଖରେ। କ୍ଲିୟର ହେଇଗଲା ହାଜ୍ have କୋଉଠି ୟୁଜ୍ ହେବ? ଏବେ ଦେଖନ୍ତୁ ଏକ୍ଜାମ୍ପଲ୍, ମୁଁ ଖାଇଛି, ଶେଷ ହେଲା କେଉଁଥିରେ? ଇଛି। ମୁଁ ଖାଇଛି, I have eaten. ପ୍ରଥମେ ଆସିଲା ସବଜେକ୍ଟ I, ତାପରେ ଆସିବ have. I ପାଖରେ ୟୁଜ୍ ହୁଏ have. ଖାଇବାର ଇଂଲିଶ ହେଉଛି ଇଟ୍, ଇଟ୍ର ଥାର୍ଡ ଫର୍ମ ହେଉଛି ଇଟେନ୍। ମୁଁ ଖାଇଛି, I have eaten. ମୁଁ ଭାତ ଖାଇଛି, I have eaten rice. ମୁଁ ଜଳଖିଆ ଖାଇଛି, I have eaten breakfast. ମୁଁ ରୁଟି ଖାଇଛି, I have eaten chapati. Clear ହେଉଛି? ଅବଜେକ୍ଟ ଯେଉଁ ହିସାବରେ ଥିବ, ସେଇ ହିସାବରେ ଭର୍ବର ଥାର୍ଡ ଫର୍ମ ପରେ ଲଗେଇଦେବେ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସେ ଖାଇଛନ୍ତି, He has eaten. କାହିଁକି ନା ହି ପାଖରେ ୟୁଜ୍ ହୁଏ has. He has eaten. Eaten ହେଉଛି ଭର୍ବର ଥାର୍ଡ ଫର୍ମ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ତୁମେ ଖାଇଛ, You have eaten. ଆମେ ଖାଇଛୁ, We have eaten. Clear ହେଇଗଲା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ? କିଛି ପ୍ରୋବ୍ଲେମ୍ ନାହିଁ, ବହୁତ ହି ସିମ୍ପଲ୍। ସେଣ୍ଟେନ୍ସକୁ ଚିହ୍ନନ୍ତୁ ଆଉ ଷ୍ଟ୍ରକ୍ଚରକୁ ମନେ ରଖନ୍ତୁ। ନେକ୍ସଟ ହେଉଛି ପାଷ୍ଟ ପରଫେକ୍ଟ। ପାଷ୍ଟ ପରଫେକ୍ଟ ଟେନ୍ସର ସେଣ୍ଟେନ୍ସକୁ ଆମେ ଚିହ୍ନିବା କେମିତି? ଯେଉଁ ବାକ୍ୟରେ ଶେଷରେ ଥିବ ଇ ଥିଲି, ଇ ଥିଲୁ, ଇ ଥିଲେ ଆଉ ଇ ଥିଲ, ସେଇ ସେଣ୍ଟେନ୍ସକୁ ଆମେ ଧରି ନେବା ସେ ଅଛି ପାଷ୍ଟ ପରଫେକ୍ଟ ଟେନ୍ସରେ। ଷ୍ଟ୍ରକ୍ଚର ଦେଖନ୍ତୁ, ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ହାଡ୍ ପ୍ଲସ୍ ଭର୍ବର ଥାର୍ଡ ଫର୍ମ ପ୍ଲସ୍ ଅବଜେକ୍ଟ। ହାଡ୍ ପରେ ଭର୍ବର ଥାର୍ଡ ଫର୍ମ ଲଗାଯିବ। ଏବେ ଦେଖନ୍ତୁ ଏକ୍ଜାମ୍ପଲ୍, ମୁଁ ଖାଇଥିଲି, ସେଣ୍ଟେନ୍ସ ଶେଷ ହେଲା କେଉଁଥିରେ? ଇ ଥିଲି, ମୁଁ ଖାଇଥିଲି। I had eaten. ପ୍ରଥମ ଆସିଲା ସବଜେକ୍ଟ I, ତାପରେ ଆସିଲା ହାଡ୍ ଇଟେନ୍ ହେଉଛି ଭର୍ବର first, sorry, third form. I had eaten. Next example ହେଉଛି ସେ ଖାଇଥିଲେ। He had eaten. ପ୍ରଥମ ଆସିଲା ସବଜେକ୍ଟ ହି, ତାପରେ ଆସିବ ହାଡ୍, ଇଟେନ୍ ହେଉଛି ଭର୍ବର ଥାର୍ଡ ଫର୍ମ। ଖାଇଥିଲେ, ବୁଝି ହେଉଛି? ଇ ଥିଲି, ଇ ଥିଲୁ, ଇ ଥିଲେ, ଇ ଥିଲ। ସେଣ୍ଟେନ୍ସକୁ ଭଲ ଭାବରେ ଚିହ୍ନନ୍ତୁ, ଏଇସବୁ ମାର୍କକୁ ମନେ ରଖନ୍ତୁ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ତୁମେ ଖାଇଥିଲ। You had eaten. ଆମେ ଖାଇଥିଲୁ। We had eaten. ବୁଝି ହେଇଗଲା? ଏଇଭଳି ହିସାବରେ, ଏଇ ହିସାବରେ ଆମେ ସେଣ୍ଟେନ୍ସକୁ ଟ୍ରାନ୍ସଲେସନ୍ କରିବା। ଅବଜେକ୍ଟ ଯାହା ଥିବ ସେଇ ହିସାବରେ ଲଗେଇଦେବା। ବୁଝି ହେଉଛି? ନେକ୍ସଟ ହେଉଛି future perfect tense. Future perfect ଟେନ୍ସର ସେଣ୍ଟେନ୍ସକୁ ଆମେ ଚିହ୍ନିବା କେମିତି? ଯେଉଁ ବାକ୍ୟଟି ଶେଷ ହେଉଥିବ ଇ ଥିବି, ଇ ଥିବୁ, ଇ ଥିବେ, ସେ ସେଣ୍ଟେନ୍ସକୁ ଆପଣ ଧରିନେବେ ସେ ଅଛି ଫ୍ୟୁଚର ପରଫେକ୍ଟ ଟେନ୍ସରେ। ଏବେ ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus will have plus ଭର୍ବର third form plus object. Will have ପରେ ଭର୍ବର ଥାର୍ଡ ଫର୍ମ ଲଗାଯିବ। ଏବେ ଦେଖନ୍ତୁ ଏକ୍ଜାମ୍ପଲ୍। ମୁଁ ଖାଇଥିବି, ଶେଷ ହେଲା କେଉଁଥିରେ? ଇ ଥିବି, ଇ ଥିବି, ମୁଁ ଖାଇଥିବି। I will have eaten. ପ୍ରଥମ ଆସିଲା ସବଜେକ୍ଟ I, ତାପରେ ଆସିବ will have, eaten ହେଉଛି ଭର୍ବର ଥାର୍ଡ ଫର୍ମ। ଅବଜେକ୍ଟ କିଛି ନାହିଁ। ଯେଉଁ ହିସାବରେ ସେଣ୍ଟେନ୍ସରେ ଅବଜେକ୍ଟ ଥିବ, ସେଇ ହିସାବରେ ଆପଣ ଭର୍ବର ଥାର୍ଡ ଫର୍ମ ପରେ ଲଗେଇ ଦେବେ। ବୁଝି ହେଇଗଲା? ମୁଁ ଖାଇଥିବି, I will have eaten. ମୁଁ ଭାତ ଖାଇଥିବି, I will have eaten rice. ମୁଁ ରୁଟି ଖାଇଥିବି, I will have eaten chapati. ମୁଁ ଜଳଖିଆ ଖାଇଥିବି, I will have eaten breakfast. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ସେ ଖାଇଥିବେ, He will have eaten. ତୁମେ ଖାଇଥିବ, You will have eaten. ଆମେ ଖାଇଥିବୁ, We will have eaten. Clear? Future perfect tense clear ହେଇଗଲା? ନେକ୍ସଟ ହେଉଛି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ଆମର ପରଫେକ୍ଟ ଟେନ୍ସ ସରିଗଲା, ଏବେ ଆମେ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଦେଖିବା। ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ସେଣ୍ଟେନ୍ସକୁ ଆମେ ଚିହ୍ନିବା କେମିତି? ଯେଉଁ ବାକ୍ୟର ଶେଷରେ ଆସୁଥିବ ଇ ଆସୁଛି, ଇ ଆସୁଛୁ, ଇ ଆସୁଛେ କିମ୍ବା ଇ ଆସୁଛନ୍ତି, ସେ ସେଣ୍ଟେନ୍ସକୁ ଧରି ନେବେ ଆପଣ ସେ ଅଛି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ। ଏବେ ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus has, have plus been, ମାନେ ହାଜ୍ ବିନ୍ ଲାଗିବ ନହେଲେ have bin ଲାଗିବ, ସବଜେକ୍ଟ ଆକର୍ଡିଂ, ପ୍ଲସ୍ ଭର୍ବର ଫୋର୍ଥ ଫର୍ମ ପ୍ଲସ୍ ସିନ୍ସ କିମ୍ବା ଫର୍ ପ୍ଲସ୍ ଟାଇମ୍। ସିନ୍ସ କିମ୍ବା ଫର୍ ପ୍ଲସ୍ ଟାଇମ୍। ବୁଝି ହେଉଛି? ସିନ୍ସ ଫର୍ର ୟୁଜ୍ ବିଷୟରେ ମୁଁ ମୋ ପ୍ରିଭିୟସ୍ ଭିଡ଼ିଓରେ ବହୁତ ଭଲ ଭାବରେ ଡିଟେଲରେ ବୁଝେଇଛି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଯାଇ ଦେଖନ୍ତୁ ଆଉ ସିନ୍ସ ଫର୍ର ୟୁଜ୍ ଜାଣିପାରିବେ। Has been, have been subject according ଲାଗିବ। ଯେମିତିକି ହାଜ୍ ବିନ୍ ୟୁଜ୍ ହେବ ହି, ସି, ଇଟ୍ ଆଉ ସିଙ୍ଗୁଲାର ସବଜେକ୍ଟ ପାଖରେ। Have bin use ହେବ I, you, we ଆଉ ପ୍ଲୁରାଲ ସବଜେକ୍ଟ ପାଖରେ। ଏବେ ଦେଖନ୍ତୁ ଏକ୍ଜାମ୍ପଲ୍। ମୁଁ ସକାଳ ଠାରୁ ଖାଇ ଆସୁଛି। ମୁଁ ସକାଳ ଠାରୁ ଖାଇ ଆସୁଛି, ଶେଷ ହେଲା କେଉଁଥିରେ? ଇ ଆସୁଛି। I have been eating since morning. ପ୍ରଥମେ ଆସିଲା ସବଜେକ୍ଟ I, I ପାଖରେ ୟୁଜ୍ ହେବ have bin, ତାପରେ ଆସିଲା ଇଟିଂ। ଇଟିଂ ହେଉଛି ଭର୍ବର fourth form. I have been eating since morning. Morning ପୂର୍ବରୁ ସିନ୍ସର ୟୁଜ୍ କରାଯାଏ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସେ ସକାଳ ଠାରୁ ଖାଇ ଆସୁଛି। ସେ ସକାଳ ଠାରୁ ଖାଇ ଆସୁଛି। He has been eating since morning. He ପାଖରେ ୟୁଜ୍ ହାଜ୍ ବିନ୍, ତାପରେ ଆସିଲା ଭର୍ବର ଫୋର୍ଥ ଫର୍ମ, ତାପରେ ସିନ୍ସ ମର୍ଣ୍ଣିଂ। ସେ ସକାଳ ଠାରୁ ଖାଇ ଆସୁଛି। He has been eating since morning. Next example ହେଉଛି ତୁମେ ସକାଳ ଠାରୁ ଖାଇ ଆସୁଛ। You have been eating since morning. ଆମେ ସକାଳ ଠାରୁ ଖାଇ ଆସୁଛୁ। We have been eating since morning. ବୁଝି ହେଉଛି? ଯେଉଁ ହିସାବରେ ଅବଜେକ୍ଟ ରହିବ, ସେଇ ହିସାବରେ ଆପଣ ଅବଜେକ୍ଟ ଲଗାଇବେ। ଯେମିତିକି ମୁଁ ସକାଳ ଠାରୁ ଭାତ ଖାଇ ଆସୁଛି। I have been eating rice since morning. ବୁଝି ହେଉଛି? ନେକ୍ସଟ ହେଉଛି past perfect continuous tense. Past perfect continuous ଟେନ୍ସର ସେଣ୍ଟେନ୍ସକୁ ଆମେ ଚିହ୍ନିବା କେମିତି? ଯେଉଁ ବାକ୍ୟର ଶେଷରେ ଆସୁଥିବ ଇ ଆସୁଥିଲି, ଇ ଆସୁଥିଲେ, ଇ ଆସୁଥିଲୁ, ସେ ସେଣ୍ଟେନ୍ସକୁ ଆପଣ ଧରିନେବେ ସେ ଅଛି ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ। ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus had been. Subject ପରେ ହାଡ୍ ବିନ୍ ଆସିବ, ପ୍ଲସ୍ ଭର୍ବର ଫୋର୍ଥ ଫର୍ମ, ତାପରେ ସିନ୍ସ କିମ୍ବା ଫର୍ ପ୍ଲସ୍ ଟାଇମ୍। ବୁଝି ହେଉଛି? ଏବେ ଦେଖନ୍ତୁ ଏକ୍ଜାମ୍ପଲ୍। ମୁଁ ସକାଳ ଠାରୁ ଖାଇ ଆସୁଥିଲି। ମୁଁ ସକାଳ ଠାରୁ ଖାଇ ଆସୁଥିଲି। I had been eating since morning. I had been eating since morning. ପ୍ରଥମେ ଆସିଲା ସବଜେକ୍ଟ I, ତାପରେ ହାଡ୍ ବିନ୍, ଇଟିଂ ହେଉଛି ଭର୍ବର ଫୋର୍ଥ ଫର୍ମ। ମର୍ଣ୍ଣିଂ ପୂର୍ବରୁ ସିନ୍ସର ୟୁଜ୍ କରାଯାଏ, ସେଥିପାଇଁ ଲଗେଇବା since morning. I had been eating since morning. ସେ ସକାଳଠାରୁ ଖାଇ ଆସୁଥିଲେ। He had been eating since morning. ତୁମେ ସକାଳଠାରୁ ଖାଇ ଆସୁଥିଲ। You had been eating since morning. ଆମେ ସକାଳଠାରୁ ଖାଇ ଆସୁଥିଲୁ। We had been eating since morning. ବୁଝି ହେଉଛି? ନେକ୍ସଟ ହେଉଛି ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ, ଯାହାକୁ ଆମର ସ୍ପୋକେନ୍ ଇଂଲିଶରେ ୟୁଜ୍ ହିଁ ହୁଏ ନାହିଁ, ତେଣୁକରି ଆମେ ତାକୁ ପଢ଼ିବା ଦରକାର ନାହିଁ। ଆଜି ଆମେ ଟେନ୍ସର ଯେତେ ରୁଲ୍ସ ଅଛି, ବହୁତ ହି ସହଜ ଉପାୟରେ ତାକୁ ପଢ଼ିଲେ, ତା ସହିତ ବହୁତ ଗୁଡ଼ାଏ ସେଣ୍ଟେନ୍ସକୁ ଟ୍ରାନ୍ସଲେସନ୍ କଲେ। ମୁଁ ଭାବୁଛି ଆପଣମାନେ ଯଦି ଧ୍ୟାନର ସହିତ ଭିଡ଼ିଓକୁ ଦେଖିଥିବେ ଆଉ କୌଣସି ଜାଗାରେ ସ୍କିପ୍ କରିନଥିବେ, ତାହେଲେ ଏଇ ଇମ୍ପୋର୍ଟାଣ୍ଟ ୟୁଜେସ୍ ବିଷୟରେ ଜାଣିସାରିଥିବେ। ଯଦି ବି କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.